ବର୍ଷେ ହେଲା ମିଳୁନି ବୋନସ୍। ଚଳିତ ବର୍ଷର ପାରିଶ୍ରମିକ ବି ଗାଏବ। ପେଟରେ ଭୋକ, ଆଖିରେ ଲୁହ। ଶେଷରେ ରାସ୍ତାକୁ ଓହ୍ଲାଇଲେ ଅଭୁକ୍ତ କେନ୍ଦୁପତ୍ର ତୋଳାଳି। ଜଙ୍ଗଲର ସବୁଜ ସୁନା କୁହାଯାଉଥିବା କେନ୍ଦୁପତ୍ର ଆଜି ଗରିବ ଆଦିବାସୀଙ୍କ ପାଇଁ ଦୁର୍ଦ୍ଦଶାର କାରଣ ପାଲଟିଛି। ଯେଉଁମାନଙ୍କ ଝାଳବୁହା ପରିଶ୍ରମ ଯୋଗୁଁ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଉଛନ୍ତି, ସେହି ଗରିବ ତୋଳାଳି ଆଜି ଅଭୁକ୍ତ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷେ ହେଲା ଗତ 2025 ମସିହାର ବୋନସ୍ ଟଙ୍କା ମିଳିନି। କେବଳ ସେତିକି ନୁହେଁ, ଚଳିତ ବର୍ଷର କେନ୍ଦୁପତ୍ର ତୋଳା କାମ ସରିଥିଲେ ମଧ୍ୟ ଆକାଉଣ୍ଟକୁ ଆସିନି ପାରିଶ୍ରମିକ। ପ୍ରଶାସନର ଏହି ଚରମ ଅବହେଳା ବିରୋଧରେ ଏବେ ଗର୍ଜିଛି ମାଲକାନଗିରି। ମାଲକାନଗିରି ଜିଲ୍ଲା କେନ୍ଦୁପତ୍ର କର୍ମଚାରୀ ସଂଘ ଏବଂ ଆଦିବାସୀ ମହାସଂଘର ନେତୃତ୍ୱରେ ଶତାଧିକ ତୋଳାଳି ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କର ସିଧାସଳଖ ଦାବି ହେଉଛି, 2025ର ବକେୟା ବୋନସ୍ ତୁରନ୍ତ ପ୍ରଦାନ କରାଯାଉ। ଚଳିତ ବର୍ଷର ତୋଳା ପାରିଶ୍ରମିକ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉ। ଗରିବଙ୍କ ଜୀବନ ଜୀବିକା ସହ ଖେଳପ୍ରଦ ଶୈଳୀ ବନ୍ଦ କରୁ ପ୍ରଶାସନ। ନିଜର ହକ୍ ପାଇଁ ଆଦିବାସୀମାନେ ଏବେ ଆର୍ ପାର ଲଢ଼େଇ ମୁଡ୍ରେ ଅଛନ୍ତି। ଯଦି ପ୍ରଶାସନ ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ ନ କରେ, ତେବେ ସ୍ଥିତି ଅଣାୟତ୍ତ ହେବ ବୋଲି ସଂଘ ଚେତାବନୀ ଦେଇଛି। ସରକାର ଗରିବ ଏବଂ ଆଦିବାସୀଙ୍କ କଲ୍ୟାଣ ପାଇଁ ଡିଣ୍ଡିମ ପିଟୁଥିବା ବେଳେ ମାଲକାନଗିରିର ଏହି ଚିତ୍ର ବାସ୍ତବତାକୁ ପଦାରେ ପକାଇଛି। ଏବେ ଦେଖିବାକୁ ବାକି ରହିଲା, ଏହି ଅଭୁକ୍ତ ପରିବାରଗୁଡ଼ିକର ଚେତାବନୀ ପରେ ଜିଲ୍ଲା ପ୍ରଶାସନ ଓ କେନ୍ଦୁପତ୍ର ବିଭାଗ କେବେ କୁମ୍ଭକର୍ଣ୍ଣ ନିଦ୍ରାରୁ ଜାଗୁଛନ୍ତି ଏବଂ ଗରିବଙ୍କ ପ୍ରାପ୍ୟ ପ୍ରଦାନ କରୁଛନ୍ତି।
ମୁଁ ଜଣେ ମୁନ୍ସି। ତ ଆଜି ଆମେ କଲେକ୍ଟର ଦ୍ୱାରସ୍ଥ ହେବା କାରଣ ହେଉଛି ଯେ ଆମର ଗତ ବର୍ଷ 2025ର ବୋନସ୍ ଏବେ ସୁଦ୍ଧା ଆମେ ପାଇପାରୁନୁ ବା ତୋଳାଳି ମଧ୍ୟ ପାଇପାରୁନାହାନ୍ତି। ତା ସଙ୍ଗେ ସଙ୍ଗେ ଏ ବର୍ଷ 2024 ମସିହାର ଯେଉଁ କେନ୍ଦୁ ପତ୍ର, ଯେଉଁ ତୋଳାଳିମାନଙ୍କର ପ୍ରାପ୍ୟ, ଯେଉଁ କଷ୍ଟ କରି ଖରାରେ 40 ଡିଗ୍ରୀରେ ତୋଳିକିରି ଯେଉଁ ରହିଛନ୍ତି କେନ୍ଦୁପତ୍ର, ତାର ପ୍ରାପ୍ୟ ଏବେ ଯାଏ ତୋଳାଳି ପାଇନାହାନ୍ତି। ତ ତେଣୁକରି ଆମେ ଗତ ବର୍ଷ ଜୁନ୍ 24 ସୁଦ୍ଧା ଯେଉଁ ପେମେଣ୍ଟଟା ତାଙ୍କର ଆକାଉଣ୍ଟରେ ଯାଉଥିଲା, କିନ୍ତୁ ଏ ବର୍ଷ ଲେଟ୍ ହେବା କାରଣ ଯୋଗୁଁ ଆମେ ଯେଉଁ ମୁନ୍ସିମାନେ ଅଛୁ ଆମ ମାଲକାନଗିରି ଜିଲ୍ଲା ବା ଜୟପୁର ଡିଭିଜନ, ତ ମୁନ୍ସିମାନଙ୍କ ଘରେ ଆସିକିରି ତୋଳାଳି ଭାଇମାନେ କହୁଛନ୍ତି ଯେ ଆମର ପଇସା କାହିଁ, ଆମେ ଚାର କିଣିଥାନ୍ତୁ କି ଧାନ କିଣିଥାନ୍ତୁ। ତ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯେହେତୁ ଆମେ ଘରେ ରହିବା ମଧ୍ୟ ଆମେ ରହିପାରୁନୁ, କାହିଁକି ବୋଲେ କେତେବେଳେ କାହାର ହାତ ବି ଉଠିପାରେ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏ ଉପରେ ଟିକେ ଦୃଷ୍ଟି ଆକର୍ଷଣ କଲେ ବା ତାଙ୍କର ଆକାଉଣ୍ଟକୁ ତୁରନ୍ତ ପଇସା ଯେମିତିକି ଦେବାର ବ୍ୟବସ୍ଥା କଲେ ଆମେ ଟିକେ ଶାନ୍ତିରେ ରହିଥାନ୍ତୁ କି ଆମେ।
ଦେଖନ୍ତୁ, ସବୁ ମିଡ଼ିଆ ଭାଇମାନଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି। ମୋ ନାଁ ଅଛି ବନ୍ଧୁ ମୁଦୁଲି, ମାଲକାନଗିରି ଜିଲ୍ଲା ଆଦିବାସୀ ସମାଜ ମହାସଂଘର ସଭାପତି। ମାଲକାନଗିରି ଜିଲ୍ଲା ଆଦିବାସୀ ସମାଜ ମହାସଂଘର ସଭାପତି। ତ ଦେଖନ୍ତୁ, ଆଜି ଯେଉଁ ପ୍ରକାର ଚାଲିଛି, ଲୋକଙ୍କ ସରକାର ବୋଲୁଛନ୍ତି ସରକାର, ତ ଆଜି ମାଲକାନଗିରି ଜିଲ୍ଲାରେ ଆମର ମାଲକାନଗିରି ଜିଲ୍ଲାର କେନ୍ଦୁପତ୍ର ତୋଳାଲି ଏବଂ କେନ୍ଦୁପତ୍ର ପଡ଼ି ମୁନ୍ସି ସହିତ ସପରାସି ଚେକର ଆଜି ପର୍ଯ୍ୟନ୍ତ ତାଙ୍କର ସରକାରଙ୍କର କେନ୍ଦୁପତ୍ର ତୋଳାଳିଙ୍କୁ ପଇସା ମିଳିନାହିଁ। ତ ଏମାନେ ଆଜିର ସ୍ଥିତିରେ, ଆଜିର ଦିନରେ ସାର କିଣିବାର ଅଛି, ବିହନ କିଣିବାର ଅଛି। ଲୋକଙ୍କୁ ଯେଉଁ ଲୋକଙ୍କର ସରକାର ବୋଲି ଯେଉଁ ସରକାର ଆଜି ବାହାବା ନେଉଛି ବା ଡିମଡିମା ମାରୁଛି, କିନ୍ତୁ ଆଜି ଜନସାଧାରଣଙ୍କର ପୁରା ଅନ୍ତସନ୍ତ ହେଉଛନ୍ତି। ମାଲକାନଗିରି ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ଲୋକ କେନ୍ଦୁପତ୍ର ଦେଇକରି ଆଜି ନାଇଁ ନଥିବା ସମ୍ମୁଖୀନ ହେଉଛନ୍ତି। ସେମାନେ ବିହନ କିଣିବାର ପାଇଁ ପଇସା ନାହିଁ କି ତାଙ୍କର ସାର କିଣିବା ପାଇଁ ପଇସା ନାହିଁ କି କେନ୍ଦୁପତ୍ର ପ୍ରତ୍ୟେକ ବର୍ଷ ଜୁନ୍ ମାସରେ କେନ୍ଦୁପତ୍ର ତାଙ୍କର ପାସବୁକ୍ରେ ଯାହେ, ଏ ବର୍ଷ ଟୋଟାଲ ଯାହି ନାହିଁ। ଲୋକ ରେଞ୍ଜର ପାଖରେ, ଡିଏଫଓ ପାଖରେ ଏବଂ କେନ୍ଦୁପତ୍ର ଡିପୋରେ ଯାଇ ଯାଇକି ତାଙ୍କର ହରକତ ହେଉଛନ୍ତି। ତେଣୁକରି ମୁଁ ସରକାର ପାଖରେ ଅନୁରୋଧ କରୁଛି, ଲୋକଙ୍କର ସରକାର ଯଦି ଲୋକଙ୍କୁ ହଇରାଣ କରନ୍ତି, ତାହେଲେ ଆମେ କାହା ପାଖରେ ଯିବୁ? ପ୍ରଶାସନ ପାଖରେ ଗଲେ ବି, କେଉଁଠି ଗଲେ ଯାଆନ୍ତୁ, ପ୍ରଶାସନ ପାଖରେ ଯାଇକରି ବି ଆଜି ଲୋକ ହଇରାଣ ହରକତ ହେଉଛନ୍ତି। ଯେ ଆଜି ମାଲକାନଗିରି ଜିଲ୍ଲାରେ 7 ଗୋଟି ବ୍ଲକରେ ଲୋକ ଯେଉଁ ପତ୍ର ଦେଇକରି ଆଜି ହଇରାଣ ହରକତ ହେଉଛନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ ସରକାରକୁ, ଯେଉଁ ଲୋକଙ୍କର ସରକାର, ତ ଆଜି ଯେଉଁ ତୋଳାଳିଙ୍କୁ, ଯେଉଁ ମୁନ୍ସି ଭାଇମାନଙ୍କୁ ଲୋକ ନାଇକି ଯେଉଁ କେନ୍ଦୁପତ୍ର ପଇସା ପାଇଁ ମାରବା ପାଇଁ ଆସୁଛନ୍ତି ଘରେ, ସେମାନଙ୍କୁ ଘରେ ରହିବା ପାଇଁ ଦେଉନାହାନ୍ତି। କିନ୍ତୁ ସରକାର ପାଖରେ ଗଲେ ସରକାର ବି ତାଙ୍କର ମନ ଧ୍ୟାନ ଦେଉନାହିଁ। ତେଣୁକରି ସରକାର ପାଖରେ ଅନୁରୋଧ କରୁଛୁ, ଜିଲ୍ଲାପାଳଙ୍କ, ଜିଲ୍ଲା ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ଅତି ଶୀଘ୍ର ଇଏ ସପ୍ତାହଟି ଭିତରେ କେନ୍ଦୁପତ୍ର ତୋଳାଳିର ପଇସା ତାଙ୍କର ପାସବୁକ୍ରେ ଦିହାଣି କରାଇଲେ ଆମେ ଜିଲ୍ଲାବାସୀ ସମସ୍ତେ ଉପକୃତ ରହିବୁ। ଧନ୍ୟବାଦ। ଦେଖନ୍ତୁ, ଆରେ ଆଉ ଗୋଟେ କଥା, ମାଲକାନଗିରି ଜିଲ୍ଲାରେ ଯେଉଁ କେନ୍ଦୁପତ୍ର ବେପାରୀ ଆସୁଛନ୍ତି, ସେ ପ୍ରାଇଭେଟ ବେପାରୀ ଯେଉଁ ଆସୁଛନ୍ତି, ପ୍ରାଇଭେଟ ବେପାରୀକୁ ଦେଲେ ଗଭର୍ଣ୍ଣମେଣ୍ଟ ଲୋକ ଯାଇକରି ଆମକୁ ଦିଅ ବୋଲିକରି ପ୍ରାଇଭେଟ ପଡ଼ିକୁ ଧମକା ଚମକା କରି ଏମାନେ ପତ୍ର ନେଉଛନ୍ତି। ଏବଂ ଆଜି କେନ୍ଦୁପତ୍ର ଯେଉଁ ଘରୋଇ ବେପାରୀ ଯେଉଁ ଚାଲିଛି, ସେ ବେପାରୀମାନଙ୍କୁ ପଇସା ଅଲରେଡ଼ି ଦେଇ ଦେଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ପତ୍ର ଆଜି ପର୍ଯ୍ୟନ୍ତ ଲୋକକୁ ପେମେଣ୍ଟ ହେଇନାହିଁ। କିନ୍ତୁ ଏମାନେ ଆଜି ଆମର ପଡ଼ିକୁ ଦିଅ, ନାଇଁ ତ ଗଭର୍ଣ୍ଣମେଣ୍ଟ ଆମେ ଯେଉଁ ସୁବିଧା ଅଛି ସେଟା ତୁମକୁ ମିଳିବ ନାହିଁ ବୋଲି ଲୋକକୁ ଯାଇକରି ବୁଝାଉଛନ୍ତି। କିନ୍ତୁ ଦେଖିଲା ବେଳକୁ ଆଜି ଏ ଅବସ୍ଥାରେ ପଡ଼ିଛୁ ଆମେ ମାଲକାନଗିରି ଜିଲ୍ଲାବାସୀ। ତେଣୁକରି ଆମର ଅନୁରୋଧ ରହିବ ସରକାରକୁ ଏବଂ ପ୍ରଶାସନକୁ, ଅତି ଶୀଘ୍ର ଏ ଯେଉଁ କେନ୍ଦୁପତ୍ର ପଇସା ତଳାଳିକୁ ତାଙ୍କର ପାସ୍ ବହିରେ ଦିଆଣି କରାଇଲେ ଆମେ ସମସ୍ତେ ଜିଲ୍ଲାବାସୀ ଖୁସିରେ ରହିବୁ। ଧନ୍ୟବାଦ।